ବଡ଼ବଜାରରେ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଥିଲା। ସେଠିର ତିନିଟା ଭାଇ ଗୋଟେ ରିଭେଞ୍ଜ କରିବା ପାଇଁ ଜଣେ ଜେଲରୁ ଯେଉଁ ଫେରିଥିଲେ ଆକ୍ୟୁଜ୍, ମୁଖ୍ୟ ଆକ୍ୟୁଜ୍, ତାକୁ ଏମାନେ ହାଣିଲେ। ହାଣିଲା ପରେ ଗୁରୁତ୍ୱ ଅବସ୍ଥାରେ ସେ ଏମ୍କେସିଜିରେ ଟ୍ରିଟମେଣ୍ଟ ନେଉଥିଲେ। ଟ୍ରିଟମେଣ୍ଟ ବେଳକୁ ସେ ଡେଥ୍ ହେଇଗଲେ। ସେଇ ଏଫଆଇଆର୍ରେ, ମର୍ଡର ଏଫଆଇଆର୍ ରେଜିଷ୍ଟର ହେଇଥିଲା। ସେଇ ମାମଲାରେ ଆଗରୁ ପାଞ୍ଚଟା ଆକ୍ୟୁଜ୍ ମାନେ ଜେଲ୍ ପଠା ହେଇଛି ମର୍ଡର ସେକ୍ସନରେ। ଆଜି ଭୋର ଭୋରରେ ତିନିଟା ଆଉ ଆକ୍ୟୁଜ୍ ମାନଙ୍କୁ ଧରା ହେଇଛି ପୋଲିସ ବଡ଼ବଜାର। ମୁଖ୍ୟ ଅଭିଯୋଗ ଯେଉଁ ତିନିଟା ଭାଇ ଭିତରେ ମୁଖ୍ୟ ଅଭିଯୋଗ ଥିଲେ ତ ସବୁଠୁ ବଡ଼ ଭାଇ ବଳିଆ ସେଠୀ, ସେ ମଧ୍ୟ ଆରେଷ୍ଟ ହେଇଛି।
ସାର୍, ଏଇ ଯୋଉ ଚାରି ଜଣ ଗିରଫ ହେଇଥିଲେ, ତାଙ୍କ ନାଁ ଆଗରୁ କିଛି କଣ ଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି ଆମକୁ ମାନେ ଜାଣିନେ ଆଗରୁ କିଛି କେସ୍ ଏମାନଙ୍କ ନାଁରେ।
କଣ ସାର୍, ଆକ୍ଟ କଣ ଲାଗିଛି କଣ?
ଏ ପୋକ୍ସୋ, 6 ପୋକ୍ସୋ ସେକ୍ସନ ଲାଗିଛି ଆଉ 72 ଯୋଉଟା ଗ୍ୟାଙ୍ଗ ରେପ୍ ନୂଆ ବିଏନ୍ଏସ୍ ସେକ୍ସନରେ ଲାଗିଛି, ଆଉ 137(2), 87, 65(1) rape sections, ଆଉ 351(3) BNS, 3(5) BNS ଏବଂ 6 ପୋକ୍ସୋ ସବୁ ସେକ୍ସନ।
ନାବାଳିକାମାନଙ୍କ ସୁରକ୍ଷା ପାଇଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.